ଆଗାମୀ ଦିନରେ କ'ଣ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ ମଣିଷକୁ ନିଜର ଗୋଲାମ କରିନେବ? ଏମିତି ଆମେ କହୁନାହୁଁ, ବରଂ ଏଆଇ ଦୁନିଆର ବଡ଼ ବଡ଼ ଗଡ୍ଫାଦର ଏବଂ ଟେକ୍ ଗୁରୁମାନେ ଏବେ ଏମିତି କିଛି ଚେତାବନୀ ଦେଇଛନ୍ତି। ଯେଉଁମାନେ ଏଆଇକୁ ବିକଶିତ କରିଛନ୍ତି, ସେମାନେ ନିଜେ ଏହାକୁ ନେଇ ଏବେ ଡରିଗଲେଣି। ଏଆଇର ଗଡ୍ଫାଦର ଭାବେ ପରିଚିତ ଜେଫ୍ରି ହିଣ୍ଟନ ଅନେକ ଦିନରୁ ଚେତାବନୀ ଦେଇ ଆସୁଛନ୍ତି ଯେ ଇତିହାସରେ ପ୍ରଥମ ଥର ପାଇଁ ମଣିଷ ଏମିତି ଏକ ଟେକ୍ନୋଲୋଜି ତିଆରି କରୁଛି, ଯାହା ଭବିଷ୍ୟତରେ ମଣିଷଠାରୁ ବି ଅଧିକ ବୁଦ୍ଧିମାନ ହୋଇଯିବ। ଯଦି ଏଆଇ ସିଷ୍ଟମ ମଣିଷର ବୁଦ୍ଧିକୁ ପଛରେ ପକାଇଦିଏ, ତେବେ ଏହାକୁ କଣ୍ଟ୍ରୋଲ କରିବା ଅସମ୍ଭବ ହୋଇପଡ଼ିବ। ସେହିପରି ଆନ୍ଥ୍ରୋପିକ୍ସ କମ୍ପାନୀର ସିଇଓ ଡାରିଓ ଆମୋଡେଇ ଚାକିରି ଚାଲିଯିବା ନେଇ ବଡ଼ ଆଶଙ୍କା ପ୍ରକାଶ କରିଛନ୍ତି। ତାଙ୍କ ମତରେ ଆଗାମୀ କିଛି ବର୍ଷ ମଧ୍ୟରେ customer support, data analysis, software development ଏବଂ ଲିଗାଲ ରିସର୍ଚ୍ଚ ଭଳି ଏଣ୍ଟ୍ରି ଲେଭେଲ ହ୍ୱାଇଟ୍ କଲାର ଚାକିରିକୁ ଏଆଇ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେଇପାରେ, ଯାହାଦ୍ୱାରା ବେକାରୀ ସମସ୍ୟା ବଢ଼ିଯିବ। ଅନ୍ୟପଟେ ଓପନ୍ ଏଆଇର ସିଇଓ ସାମ୍ ଅଲ୍ଟମ୍ୟାନ୍ ଏକ ଭିନ୍ନ ବିପଦ ଆଡ଼କୁ ଇସାରା କରିଛନ୍ତି। ସେ କହିଛନ୍ତି ଯେ ସବୁଠାରୁ ବଡ଼ ବିପଦ ହେଉଛି ଏଆଇ ଉପରେ ମଣିଷର ଅନ୍ଧବିଶ୍ୱାସ। ଯଦି ଆମେ ଆମର ଚିନ୍ତାଧାରା ଏବଂ ନିଷ୍ପତ୍ତି ନେବାର କ୍ଷମତା ଏଆଇ ହାତରେ ଟେକିଦେବା, ତେବେ ସମାଜ ପାଇଁ ଏହା ଘାତକ ପାଲଟିଯିବ। ଏହା ସହିତ ଡିପଫେକ୍ ଏବଂ ମିସ୍ଇନଫର୍ମେସନ୍ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଲଟିବ। ଗୁଗୁଲ ଏବଂ ଆଲଫାବେଟ୍ ସିଇଓ ସୁନ୍ଦର ପିଚାଇ ଏଆଇକୁ ନିଆଁ ଏବଂ ବିଜୁଳି ଭଳି କ୍ରାନ୍ତିକାରୀ ଆବିଷ୍କାର ସହ ତୁଳନା କରିଛନ୍ତି। ସେ କହିଛନ୍ତି ଯେ ଏହାର ପ୍ରଭାବ ଇଣ୍ଟରନେଟ୍ ଠାରୁ ବି ବଡ଼, କିନ୍ତୁ ଯଦି ଏହାର ସଠିକ୍ ବ୍ୟବହାର ନ ହୁଏ, ତେବେ ଏହା ଭୟଙ୍କର କ୍ଷତି ପହଞ୍ଚାଇବ। ତେଣୁ ସରକାର ଏବଂ ଟେକ୍ କମ୍ପାନୀଗୁଡ଼ିକ ମିଶି ଏଥିପାଇଁ କଡ଼ା ନିୟମ ଆଣିବା ଜରୁରୀ। ମାଇକ୍ରୋସଫ୍ଟ ଏଆଇର ସିଇଓ ମୁସ୍ତାଫା ସୁଲେମାନ ଏବଂ ମାଇକ୍ରୋସଫ୍ଟ ହେଡ୍ ବ୍ରାଡ୍ ସ୍ମିଥଙ୍କ ମତରେ ଏଆଇ କେବଳ ଚାକିରି ଛଡ଼ାଇବ ନାହିଁ, ବରଂ ମଣିଷର ପ୍ରଡକ୍ଟିଭିଟି ବଢ଼ାଇବ ଏବଂ କାମ କରିବାର ଶୈଳୀକୁ ବଦଳାଇ ନୂଆ ସୁଯୋଗ ସୃଷ୍ଟି କରିବ। ଆଜି ସାରା ଦୁନିଆରେ ଏଆଇକୁ ନେଇ ଚାଲିଛି ଦୁଇଟି ଚର୍ଚ୍ଚା, ଗୋଟିଏ ସୁରକ୍ଷା ଓ ନିୟନ୍ତ୍ରଣର, ଆଉ ଗୋଟିଏ ଇନୋଭେସନର। ଆପଣ କ'ଣ ଭାବୁଛନ୍ତି, ଏଆଇ ମଣିଷର ବନ୍ଧୁ ହେବ ନା ଶତ୍ରୁ? Bureau report, Prameya digital.